Bhagyadhar Brahma, State General Secretary, All Odisha EPF Pensioners Association ଏବଂ National Vice President, All India EPF Pensioners Association। ଆଜି ଆମର ଏଠି କୋରାପୁଟ, ରାୟଗଡ଼ା ଜିଲ୍ଲାର ସମ୍ମିଳନୀ, ବାର୍ଷିକ ସମ୍ମିଳନୀ ଉପଲକ୍ଷେ ଆମେ ଏଠି ଉପସ୍ଥିତ ଅଛୁ। ରାଜ୍ୟ କମିଟି ତରଫରୁ ଆମେ ଭୁବନେଶ୍ୱରରୁ ଆସିଛୁ ଏବଂ ଏଠି ଆମେ ଆଲୋଚନା କରିବୁ ଆମର ସମସ୍ୟା କ'ଣ ଏବଂ ଆଗାମୀ ଦିନରେ ସରକାରଙ୍କର ଆଭିମୁଖ୍ୟ ଆମ ପ୍ରତି କ'ଣ ରହି ଆସିଛି, ରହୁଛି ଏବଂ କି ପଦକ୍ଷେପ ଆମେ ଆଗରେ ନେବୁ। ଆମର ସମସ୍ୟା ହେଉଛି, ଆମେ ସର୍ବନିମ୍ନ ପେନ୍ସନ୍ ମାତ୍ର 1000 ଟଙ୍କା ପାଉଛୁ। ତା ସହିତ ମହଙ୍ଗା ଭତ୍ତା ମିଳୁନାହିଁ ଏବଂ 1000 ଟଙ୍କାରୁ ମଧ୍ୟ ଆହୁରି କମ୍ ପେନ୍ସନ୍ ଲୋକ ପାଇବାର ଅଛନ୍ତି। ଭାରତବର୍ଷର ପେନ୍ସନର ସଂଖ୍ୟା, ଇପିଏଫ୍ ପେନ୍ସନର ସଂଖ୍ୟା ହେଉଛି 80 ଲକ୍ଷ, ଓଡ଼ିଶାର ସଂଖ୍ୟା ହେଉଛି 2,20,000 ଏବଂ ଆମକୁ 2014 ମସିହାରୁ ମାତ୍ର 1000 ଟଙ୍କା ପେନ୍ସନ୍ ଦିଆହେଉଛି, ଯେଉଁଥିରେ ଆମେମାନେ ଖାଇବା ତ ଦୂରର କଥା, ଔଷଧ ଟିକେ ଖାଇବାକୁ ମଧ୍ୟ ପଇସା ପାଉନାହୁଁ। ଏ ବାବଦରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ ବାରମ୍ବାର କରିଆସିଛୁ ଦୀର୍ଘ ବର୍ଷ ଧରି। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ଯାହାଫଳରେ ଆଜି ଲକ୍ଷ ଲକ୍ଷ ଲୋକ ପେନ୍ସନ୍କୁ ଅପେକ୍ଷା କରିକିରି ମୃତ୍ୟୁବରଣ କରିସାରିଛନ୍ତି। ଗୋଟେ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପ୍ରତି ମାସରେ ଭାରତବର୍ଷରେ 5000 ଲୋକ ମରୁଛନ୍ତି ଇପିଏଫ୍ ପେନ୍ସନ୍ ଭୋଗୀ। ତେଣୁ ଏଇ ଦୟନୀୟ ଅବସ୍ଥା ଭିତରେ ଆମେମାନେ ଆଜି ଗୋଟେ ଏଇ ଦିନରେ ଆଜି ସାରା ଭାରତବର୍ଷର ଇପିଏଫ୍ ପେନ୍ସନର ସଂଘ ପ୍ରତି ରାଜ୍ୟରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେଇଛି। ଆଜି ଓଡ଼ିଶାରେ ମଧ୍ୟ ଆମର ତିନୋଟି ଆରଡିସି ଅଫିସ୍ ଏବଂ ଭୁବନେଶ୍ୱର ଥିବା ପ୍ରୋଭିଡେଣ୍ଟ ଫଣ୍ଡ ଅଫିସ୍ ସାମ୍ନାରେ ଆମର ବିକ୍ଷୋଭ ହେଉଛି, ଧାରଣା ଦିଆହେଇଛି, ପ୍ରତିବାଦ କରାହେଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଆଜି ପ୍ରଦାନ କରାଯିବ ଆହୁରି ଥରେ। ଅତୀତରେ ବହୁବାର ଦିଆହେଇଛି ଏବଂ ଆଜି ଆଉ ଥରେ ଦାବିପତ୍ର ଦିଆଯିବ। ଏହା ସତ୍ତ୍ୱେ ଯଦି ଦାବି ପୂରଣ କରା ନଯାଏ, ଆମର ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ପେନ୍ସନ୍ ସହ ମହଙ୍ଗା ଭତ୍ତା ଏବଂ ଚିକିତ୍ସା ସୁବିଧା, ଏହି ଚାରୋଟି ଦାବିକୁ ଯଦି ଆମର ଅବିଳମ୍ବେ ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତବର୍ଷର ଇପିଏଫ୍ ପେନ୍ସନ୍ ଭୋଗୀମାନେ ବିରାଟ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଏଥିପାଇଁ ସରକାର ଦାୟୀ ରହିବେ ଏବଂ ଏ ଯେଉଁ ଆନ୍ଦୋଳନ ହେବ, ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ନେତୃତ୍ୱ ଏବଂ ବିଭିନ୍ନ ଗଣସଂଗଠନ, ବିଭିନ୍ନ trade union, central trade union, ସେମାନେ ମଧ୍ୟ ସମର୍ଥନ ଜଣାଇବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ବିଷୟକୁ ବିଚାର କରି ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ଆଜି ନିବେଦନ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ ଆମର ଦାବି ସହୃଦୟତାର ସହିତ ବିଚାର କରନ୍ତୁ ଏବଂ ଏହାକୁ ପୂରଣ କରନ୍ତୁ। ପେନ୍ସନ୍ ହେଉଛି ଗୋଟେ ସାମାଜିକ ବ୍ୟବସ୍ଥା। ଏ ସାମାଜିକ ବ୍ୟବସ୍ଥାରୁ ସୁରକ୍ଷାରୁ ଆମକୁ ବଞ୍ଚିତ କରା ନଯାଉ।
ଇପିଏଫ୍ ପେନ୍ସନର ସଂଘର ଜିଲ୍ଲା ସ୍ତରୀୟ ବୈଠକ ଆଜି ହେବାକୁ ଯାଉଛି। ବୈଠକ ଚାଲିଛି। ଏ ବୈଠକରେ ଆମମାନଙ୍କର ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବା ପାଇଁ, ଯେଉଁଟାକି 9000 ଟଙ୍କା ଦେବା ପାଇଁ, ତା ସହିତ ମହଙ୍ଗା ଭତ୍ତା ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦୀର୍ଘ ବର୍ଷ ଧରି ଦାବି ଉପସ୍ଥାପନ କରୁଛୁ। କିନ୍ତୁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରି ଆମମାନଙ୍କର ଦାବି ପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଛନ୍ତି। ତା ସହିତ ଆଉ ଇଏ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ କର୍ମଚାରୀ ସାମିଲ କରିବା ଆଉ ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତ ସାମିଲ କରି ରେସନ କାର୍ଡ଼ ଦେବା, ସମସ୍ତ କର୍ମଚାରୀ ଦେବା ପାଇଁ ମଧ୍ୟ ଆମର ଦାବି ରଖିଛୁ। ଆଉ ଏ ଦାବି ଯଦି ସଫଳ ନୁହେଁ, ତାହେଲେ ଆମର ଅଲ୍ ଇଣ୍ଡିଆ କେନ୍ଦ୍ରୀୟ ସଂଗଠନ ତଥା ଅଲ୍ ଇଣ୍ଡିଆ ଆମର ଯେଉଁ ମହାସଂଘ ଅଛି, ସେ ମହାସଂଘ ଡାକରାରେ ଆମର ଓଡ଼ିଶା ରାଜ୍ୟ ସହିତ ଆମ ରାୟଗଡ଼ା ଜିଲ୍ଲା ତରଫରୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଦରକାର ପଡ଼ିଲେ ଆମର ସବୁ ପରିବାର ମଧ୍ୟ ଆମ ସହିତ ମିଶି ରାଜରାସ୍ତାରେ ଦିନ ରାତି ଆମେ ଗଣଧାରଣାରେ ବସିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।